ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡକ୍ଟର ମମତା ରାଣୀ ଜେନା, ଗାଇନାକୋଲୋଜିଷ୍ଟ, ହିମା ହସ୍ପିଟାଲ, କେଉଁଝର। ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି ପଲିସିଷ୍ଟିକ୍ ଓଭାରି, PCOD ବା PCOS କ'ଣ, ଏଇଟା କାହିଁକି ହେଇଥାଏ। ଆକ୍ଚୁଆଲି ଆମେ ପ୍ରଥମେ ଡିସ୍କସନ୍ କରିବା ନର୍ମାଲ ଫିଜିଓଲୋଜି, ଗୋଟେ ମହିଳାର ନର୍ମାଲ ଫିଜିଓଲୋଜି କ'ଣ ମେନଷ୍ଟ୍ରୁଏସନ୍ ଆଉ ପ୍ରେଗନେନ୍ସି ହେବା ପାଇଁ। ତାହେଲେ ଆମେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ କ'ଣ ଆମେ ସେଥିରୁ ବୁଝିପାରିବା। ରିପ୍ରଡକ୍ଟିଭ ଏଜ୍ ଗ୍ରୁପରେ ଜଣେ ମହିଳାର ବ୍ରେନ୍ରୁ କିଛି ହରମୋନ୍ ସିକ୍ରେସନ୍ ହେଇଥାଏ, ବ୍ଲଡରେ ଆସି ସେ ଓଭାରି ବା ଡିମ୍ବାଶୟରେ ଆକ୍ଟ କରେ ଆଉ ସେଥିରେ ପ୍ରତି ମାସ ଅଲ୍ଟରନେଟ୍ କରିକି ଗୋଟେ ଗୋଟେ ଫଲିକଲ ବା ଏଗ୍ ବନେ। 2 ସେଣ୍ଟିମିଟର ହେଲା ପରେ ସିଏ ଆପେ ଆପେ ରିଲିଜ୍ ହେଇଯାଏ। ଆଉ ସେତିକି ବେଳକୁ ତାପରେ ପ୍ରଜେଷ୍ଟ୍ରନ୍ ଇଫେକ୍ଟରେ ଏଇ ଯୋଉ ୟୁଟ୍ରସ୍ ବା ଗର୍ଭାଶୟ ଭିତରର ଲାଇନିଂ, ତାକୁ ଏଣ୍ଡୋମେଟ୍ରିୟମ କହନ୍ତି, ସେଇଟା ଥିକ୍ ହୁଏ। ସୋ that ଯଦି ପ୍ରେଗନେନ୍ସି ହେଲା, ତାହେଲେ ଏମ୍ବ୍ରିଓ ଆସିକି ଏଠି ରହିବ ଆଉ ନରିଶମେଣ୍ଟ ପାଇବ। କିନ୍ତୁ କିଛି ମହିଳାଙ୍କର ହରମୋନାଲ ଇରେଗୁଲାରିଟି ପାଇଁ, ମାନେ FSH, LH hormone ଯେଉଁ ବ୍ରେନ୍ରୁ ରିଲିଜ୍ ହେଉଛି, ସେ FSH କମିଯାଏ, LH ବଢ଼ିଯାଏ। ସେଥିପାଇଁ ଏଗ୍ ରିଲିଜ୍ ହେଇପାରେନି, ଏଗ୍ ବଢ଼ିପାରେନି, 2 ଟୁ 9 ମିଲିମିଟର ହେଇକି ରହିଯାଏ। ଆଉ ସେଥିପାଇଁ ପ୍ରଜେଷ୍ଟ୍ରନ୍ ଇଫେକ୍ଟରେ ଯେଉଁଟା ଏଣ୍ଡୋମେଟ୍ରିୟମ୍ ଥିକ୍ ହେଉଥିଲା, ବନୁଥିଲା ଆଉ ରିଲିଜ୍ ହେଉଥିଲା, ବାହାରି ଯାଉଥିଲା, ସେଇଟା ହେଇପାରେନି। 2-3 ମାସ ପର୍ଯ୍ୟନ୍ତ ମେନଷ୍ଟ୍ରୁଏସନ୍ ହୁଏନି। ତା ଫଳରେ ଏ ଯେଉଁ ଏଣ୍ଡୋମେଟ୍ରିୟମଟା ପାଇଲ୍ ଅପ୍ ହେଇକି ରହିଯାଇଥାଏ। ଆଉ ଯେତେବେଳେ ପିରିୟଡ଼୍ସ ହୁଏ, ବହୁତ ଦିନ ଧରି ବ୍ଲିଡ଼ିଂ ହୁଏ, ମୁଣ୍ଡା ମୁଣ୍ଡା ହେଇକି କ୍ଲଟ୍ ହେଇକି ବ୍ଲଡ୍ ଯାଏ, ତାକୁ ମେନୋରେଜିଆ କହନ୍ତି। ଆଉ ସେମ୍ କାରଣ ପାଇଁ ପ୍ରେଗନେନ୍ସି ବି ହେଇନଥାଏ, ତାକୁ ଇନଫର୍ଟିଲିଟି ବା ବନ୍ଧ୍ୟାତ୍ୱ କହନ୍ତି। ଏଇ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଗୋଟେ ମିସନମର। ଆକ୍ଚୁଆଲି ବହୁତ ଲେଡି ଆମ ପାଖକୁ ଆସନ୍ତି ଟେନସନରେ କି ମ୍ୟାଡ଼ାମ, ମୋର PCOS ହେଇଛି, ସିଷ୍ଟ ହେଇଯାଇଛି, ତାକୁ କ'ଣ ଅପରେସନ୍ କରିବାକୁ ପଡ଼ିବ? ଆମକୁ ତାଙ୍କୁ ବୁଝେଇବାକୁ ପଡ଼ିଥାଏ, ନାଇଁ, ଏଇଥିରେ ବଡ଼ ସିଷ୍ଟ ହୁଏନି, ଏଥିରେ ଛୋଟ ଛୋଟ ସିଷ୍ଟ ହେଇକି ରହିଯାଇଥାଏ, ତେଣୁ ଓଭୁଲେସନ୍ ହେଇନଥାଏ, ତେଣୁ ସେଥିରେ ଅପରେସନ୍ ଦରକାର ନାହିଁ, ତାର ଟ୍ରିଟମେଣ୍ଟ ରହିଛି। ଏଇଟା ଗୋଟେ ଲାଇଫଷ୍ଟାଇଲ ଡିଜର୍ଡର, ଯୋଉଥିରେ କି ଲାଇଫଷ୍ଟାଇଲ ମଡିଫିକେସନ କରିବାକୁ ପଡ଼େ। ତେଣୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଏଇ ପଲିସିଷ୍ଟିକ୍ ଓଭାରି କାହିଁକି ହୁଏ, କାରଣ କ'ଣ, ତାର ଲକ୍ଷଣ କ'ଣ, କେମିତି କରିବେ ତାର ନିରାକରଣ ଓ ଚିକିତ୍ସା।